ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଅଞ୍ଚଳର ପ୍ରାୟ 7 ଲକ୍ଷ ଟଙ୍କାରେ ନିର୍ମିତ ତାଳପଙ୍କା ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହକୁ ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ରୂପେ ବିଇଓ ବିଜୟ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବିଶିଷ୍ଟ ଅତିଥି ରୂପେ ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଜିଲ୍ଲା ପରିଷଦ ସଦସ୍ୟ ବରୁଣ ବେହେରା, ସରପଞ୍ଚ ଦେବୀପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ପ୍ରଦୀପ ଭୂୟାଁ, ଅନ୍ନଦା ତ୍ରିପାଠୀ, ରାମନାଥ ଶିଖର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆନନ୍ଦ ଜାନି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ କାର୍ତ୍ତିକେୟ ସେଠୀ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ଜଗବନ୍ଧୁ ରଥ ମଞ୍ଚ ପରିଚାଳନା କରିଥିଲେ। ବହୁ ପୁରାତନ ବିଦ୍ୟାଳୟ ମଧ୍ୟ ପୂର୍ବରୁ ଉକ୍ତ ବିଦ୍ୟାଳୟଟି ଏକ ଗୁହାଳ ଘରେ ଚାଲିଥିବା ନେଇ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପର ହୋଇ ବିଦ୍ୟାଳୟ ପାଇଁ ପ୍ରାୟ 7 ଲକ୍ଷ ଟଙ୍କା ମଞ୍ଜୁର ହେବା ସହ ସମ୍ବିତ ସାଗର ଟ୍ରଷ୍ଟର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ବିଦ୍ୟାଳୟ ପାଇଁ ଭୂମିଦାନ କରିଥିଲେ। ଏକ ଆଦିବାସୀ ଅଞ୍ଚଳରେ ଏହି ବିଦ୍ୟାଳୟର ଉଦ୍ଘାଟନ ହୋଇଥିବାରୁ ବହୁ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।